ତୁ କେବଳ ମୋ ଫିଲ୍ମ ଆଉ ଆଡ୍ରେ କାମ କରିବୁ, ଅନ୍ୟ କାହା ଫିଲ୍ମରେ କଲେ ତୋତେ ଭାଇରାଲ କରି ତୋତେ ବଦନାମ କରିଦେବି। ଏମିତି କହି ଧମକ ଦେଉଥିଲେ ବୟଫ୍ରେଣ୍ଡ ଦୟା। ଏହାକୁ ନେଇ ଥାନାରେ ଏତଲା ଦେଲେ ଅଭିନେତ୍ରୀ ଶୀତଲ। ଏବେ ଶୀତଲ ପାତ୍ର ସୋସିଆଲ ମିଡିଆରେ ଭାଇରାଲ ହେଉଛି ତାଙ୍କ ପ୍ରେମିକ ଦୟାଙ୍କୁ ନେଇ। 2 ବର୍ଷ ରିଲେସନସିପ୍ରେ ରହିବା ପରେ ଏବେ ପଦାକୁ ଆସିଲା ଅଭିନେତ୍ରୀ ଶୀତଲଙ୍କ ପ୍ରେମ ସମ୍ପର୍କ। ବୟଫ୍ରେଣ୍ଡ ଦୟାଙ୍କ ବିରୋଧରେ ଥାନାରେ ମାମଲା ରୁଜୁ କଲେ ଶୀତଲ। ଥାନାରେ ଏତଲା ପରେ ଭାଇରାଲ ହେଉଛି ଶୀତଲଙ୍କ ପ୍ରେମ ସମ୍ପର୍କ। କ'ଣ ପାଇଁ ଶୀତଲଙ୍କ ବୟଫ୍ରେଣ୍ଡଙ୍କ ନାଁରେ ଏତଲା ଦେଲେ ଥାନାରେ? କାହିଁକି ଦୁହିଁଙ୍କ ମଧ୍ୟରେ ବିବାଦ ସୃଷ୍ଟି ହୋଇଛି? ତେବେ ଜଣାପଡ଼ିଛି ଯେ ଶୀତଲଙ୍କୁ କୁଆଡ଼େ ତାଙ୍କ ବୟଫ୍ରେଣ୍ଡ 2 ବର୍ଷ ହେଲା ବ୍ଲାକମେଲିଂ କରିଆସୁଛନ୍ତି। ତାଙ୍କୁ ଜବରଦସ୍ତ କରାଯାଉଛି କି ଯେ ଆଉ କାହାର ଫିଲ୍ମ କରିବେ ନାହିଁ, କେବଳ ତାଙ୍କ ବୟଫ୍ରେଣ୍ଡର ଫିଲ୍ମ ଆଉ ପ୍ରୋଜେକ୍ଟ କରିବେ। ଅନ୍ୟ କାହା ସହ କାମ କଲେ ତୁମର ସବୁ ରିଲେସନର ଭିଡ଼ିଓ, ଅଡ଼ିଓ ସୋସିଆଲ ମିଡିଆରେ ଭାଇରାଲ କରିଦେବି ଆଉ ତୁମକୁ ବର୍ବାଦ କରିଦେବି। ଏମିତି କୁଆଡ଼େ ଧମକ ଦେଇ ଆସୁଥିଲେ ବୟଫ୍ରେଣ୍ଡ ଦୟା। ତେବେ ଶୀତଲଙ୍କର ଏତଲାରେ ସେ ଉଲ୍ଲେଖ କରିଛନ୍ତି ଯେ ମୁଁ ପ୍ରଥମେ ତାଙ୍କର ଆଡ୍ ପ୍ରୋଜେକ୍ଟ କରିବାକୁ ସାଇନ୍ କରିଥିଲି ଆଉ ଏହାପରେ ଫିଲ୍ମ ମଧ୍ୟ କରିବାକୁ କଥା ହୋଇଥିଲା। ଏହାପରେ ଦୁହେଁ ମିଶି କାମ କରିବା ଆରମ୍ଭ କରିଦେଇଥିଲୁ। ତାପରେ ଧୀରେ ଧୀରେ ଏକାଠି କାମ କରିବାରେ ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏହାପରେ ଶୀତଲଙ୍କର ଅନ୍ୟ ସାଇଡ୍ ବହୁ ପ୍ରୋଜେକ୍ଟ ତାଙ୍କ ହାତକୁ ଆସିବାକୁ ଲାଗିଲା। ଏହାକୁ ନେଇ ବୟଫ୍ରେଣ୍ଡ ଦୟା ଭାବିଲେ କି ଯେ ଶୀତଲ ବୋଧେ ମୋ ଠାରୁ ଦୂରେଇ ଯିବ, ତେଣୁ ସେ ଏମିତି ବ୍ଲାକମେଲିଂ ପ୍ଲାନ୍ କରିବା ଆରମ୍ଭ କରିଦେଲେ। ଏମିତିରେ ବି ମୁଁ ଯେଉଁଠାକୁ ଗଲେ ସେ ସେଠାକୁ ଆସିଯାଉଥିଲେ। ମୋତେ ବାଧ୍ୟ କରୁଥିଲେ ତାଙ୍କ ସହ ସବୁ ଜାଗାକୁ ଯିବାକୁ ଆଉ ପ୍ରୋଗ୍ରାମ ଆଟେଣ୍ଡ କରିବାକୁ। ଶୀତଲଙ୍କ ଯେମିତି ଆଉ କାହା ସହ କାମ ନ କରିବେ, ସେଥିଲାଗି ସେ ସୋସିଆଲ ମିଡିଆରେ ତାଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଓ ଭିଡ଼ିଓ କ୍ଲିପ୍ ଭାଇରାଲ କରିଦେବାର ଧମକ ମଧ୍ୟ ଦେଉଛନ୍ତି। ତେବେ ଏହାକୁ ନେଇ ଶୀତଲ ଦୁହିଁଙ୍କ ମଧ୍ୟରେ ସମାଧାନ କରିବାକୁ ଚେଷ୍ଟା କରୁଥିବା ବେଳେ ସେ ଏଥିରେ ବିଫଳ ହୋଇଥିଲେ। ପୂର୍ବରୁ ଥାନା ପର୍ଯ୍ୟନ୍ତ ମଧ୍ୟ କେସ୍ ଯାଇଥିଲା। ପୋଲିସ ଦୁହିଁଙ୍କୁ ଡାକି ବୁଝାଇ ଛାଡ଼ିଥିଲେ, କିନ୍ତୁ ପର ମୁହୂର୍ତ୍ତରେ ପ୍ରେମିକ ପୁଣି ଶୀତଲଙ୍କୁ ଧମକ ଦେବାକୁ ଲାଗିଲେ। ସେଥିରେ ଶୀତଲ ନିଜ ଓକିଲ ସହ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ଆଉ ଶୀତଲଙ୍କ ସମସ୍ତ ତଥ୍ୟ ପ୍ରମାଣକୁ ଆଧାର କରି କୋର୍ଟ ଲକ୍ଷ୍ମୀସାଗର ଥାନାରେ ଏକ କେସ୍ ରୁଜୁ କରିବାକୁ ଅର୍ଡର ଦେଇଛନ୍ତି। ତେବେ ଏହି ଘଟଣାକୁ ନେଇ ଶୀତଲ କେସ୍ ଦାୟର କରିବା ପରଠାରୁ ତାଙ୍କ ବୟଫ୍ରେଣ୍ଡ ଏବେ ଫେରାର ଥିବା ଜଣାପଡ଼ିଛି।